ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର। ନୂତନ ବର୍ଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସବୁବେଳେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ତାଙ୍କର ଆଶୀର୍ବାଦର ହାତ ସବୁବେଳେ ଆମ ଉପରେ ଥାଉ। 2024 ସରିଗଲା, ସମସ୍ତେ ବହୁତ ଭଲରେ କାଟିଥିବେ ବୋଲି ଆଶା। 2025ଟା ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତେ ନିରୋଗ ରୁହନ୍ତୁ, ବାସ୍ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ୱାର୍ଡ଼ବାସୀଙ୍କ ପାଇଁ ଏତିକି କହିବି, ଆମର ସବୁ ୱାର୍ଡ଼ବାସୀ ଛୋଟଠୁ ବଡ଼ ଯାଏଁ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ସେମିତି ଦେଖିବାକୁ ଗଲେ ଆମର 38 ୱାର୍ଡ଼ରେ ଏବେ ଗୋଟେ ରିସେଣ୍ଟଲି କରାହେଇଛି, ବୃଦ୍ଧ ଲୋକଙ୍କ ପାଇଁ ଗୋଟେ ବସା ଉଠା କରିବା ପାଇଁ ଗୃହ କରାହେଇଛି। ଏମିତି କିଛି ନାହିଁ ଯେ ଯେଉଁଟା ଆମେ କରିନୁ, ପ୍ରାୟ ବହୁତ ଗୁଡ଼ିଏ ଆମେ କରିସାରିଲୁଣି। ପରିଚୟ ଗୃହଠୁ ଆରମ୍ଭ କରି ମିଶନ ଶକ୍ତି ଗୃହ, ବୃଦ୍ଧ ଲୋକଙ୍କ ପାଇଁ ଗୃହ ସବୁ ହେଇସାରିଲାଣି। ଆଉ ଛୋଟ ଛୋଟ ପାର୍କ ଟାଇପ୍ର କିଛି ଯଦି ଜାଗା ହୁଅନ୍ତା, ଖାଲି ବ୍ରିଟ୍ କଲୋନୀରେ ଅଛି ଆମର, ଯଦି ହେଇପାରନ୍ତା, ଦେଖୁଛୁ ଜାଗା ଯଦି ସେମିତି କିଛି ବାହାରେ, ତ ଛୋଟ ଛୋଟ ପାର୍କ କରିବାର ଅଛି। ଆଉ ଜିମ୍, ଯେମିତି ଓପେନ୍ ଜିମ୍, ଆଉ କିଛିଟା ଲୋକଙ୍କ ପାଇଁ, ବୁଢ଼ା ଲୋକଙ୍କ ପାଇଁ ଯେମିତି କହୁଛନ୍ତି ସେମାନେ, ଆମର ଟିକେ ଡିଷ୍ଟାନ୍ସ ହେଇଯାଉଛି ଆମ ପାଖାପାଖି, ଟିକେ ମନ୍ଦିର ପାଖାପାଖିରେ ରଖିବା ପାଇଁ, ତ ସେମିତି କିଛି ଅଛି କରିବା ପାଇଁ। ଆଉ ବାକି ତ ରାସ୍ତାଘାଟ ତ ସବୁବେଳେ ଏଇଟା ତ ଚାଲିଛି, ଡ୍ୟାମେଜ୍ ହେଉଛି, ତିଆରି ହେଉଛି, ସେଗୁଡ଼ା ତ ଚାଲିବ। ଯେହେତୁ ଆମର ଏବେ ପ୍ରବାସ ଭାରତୀ ପାଇଁ ସବୁ ରେନୋଭେସନ୍ ହେଉଛି, ସବୁ ୱାର୍ଡ଼ର ସବୁ କାମ ଚାଲିଛି, ଆମ ୱାର୍ଡ଼ରେ ବି ଚାଲିଛି। ଯୋଗ ଅନୁଷ୍ଠାନ ଆମର ଯୋଡ଼େ ଅଛି। ଗୋଟେ ହେଉଛି ଆମର ବାଲୁଙ୍କେଶ୍ୱର ମନ୍ଦିରରେ ମା ମାନେ ଏକାଠି ହେଇକି ୟୋଗା କରୁଛନ୍ତି, ଆଉ ଗୋଟେ ଆମର ମଶାଣି ପରିଚୟ ଗୃହରେ କରୁଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।